ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକର ବରୁଣ୍ଡୁଆ ପଞ୍ଚାୟତରେ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟିକୁ ନେଇ ପଞ୍ଚାୟତରେ ବଢ଼ିଲା ବିବାଦ, ଯାହାଫଳରେ ପଞ୍ଚାୟତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବେତଡ଼ାର ଥିବା ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ସର୍ବପୁରାତନ କମିଟି। ବରଣ୍ଡୁଆ ପଞ୍ଚାୟତରେ ଥିବା ଲକ୍ଷ୍ମୀ ପୂଜା ମଣ୍ଡପ, କୀର୍ତ୍ତନ ମଣ୍ଡପ ସମେତ କିଛି ଦୋକାନକୁ ପଞ୍ଚାୟତ ଅଧୀନକୁ ଆଣିବା ପାଇଁ ବରଣ୍ଡୁଆ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ ବାରମ୍ବାର ନୋଟିସ ଦେବା ସହ ପଞ୍ଚାୟତରେ ଡିଙ୍ଗିରି ପିଟି ଦୋକାନୀଙ୍କୁ ଜଣାଇଥିଲେ, ଯେଉଁଥିପାଇଁ ପଞ୍ଚାୟତ ସହ ପୂଜା କମିଟିର ବିବାଦ ବଢ଼ିବାକୁ ଲାଗିଥିଲା। ପୂଜା କମିଟି ଓ ପଞ୍ଚାୟତର ଉନ୍ନତି ପାଇଁ ସରପଞ୍ଚ ମହାଶୟ ପୂଜା କମିଟିକୁ ପଞ୍ଚାୟତ ଅଧୀନକୁ ଆଣିବାକୁ ଚାହିଁଥିଲେ, ଯାହାକୁ ସେଠାକାର କିଛି ଜନସାଧାରଣ ବିରୋଧ କରିଥିଲେ। ଫଳରେ ବାରମ୍ବାର ନୋଟିସ ପରେ ଆଜି ପଞ୍ଚାୟତ ପକ୍ଷରୁ ଲକ୍ଷ୍ମୀ ମଣ୍ଡପ, କୀର୍ତ୍ତନ ମଣ୍ଡପ ସମେତ କିଛି ଦୋକାନକୁ ପଞ୍ଚାୟତ ତରଫରୁ ତାଲା ପକାଯାଇଥିଲା, ଯାହାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଉଭୟଙ୍କ ସହ ଆଲୋଚନା କରିବା ପରେ ତାଲା ଖୋଲାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।